ବ୍ରହ୍ମପୁର ସାନ କୁଶସ୍ଥଳୀ ଗ୍ରାମରେ ଅଯୋଧ୍ୟାର ରାମ ମନ୍ଦିର ଢାଞ୍ଚାରେ ଗଣେଶ ପୂଜା ତୋରଣ ନିର୍ମାଣ କରାଯାଇଛି, ଯାହାକୁ ଦେଖିବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାକୁ ଲାଗିଥିବା ବେଳେ ସ୍ୱତନ୍ତ୍ର ଭାବେ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ପରାମର୍ଶଦାତା ଡକ୍ଟର ଗୋପବନ୍ଧୁ ଦାଶ, ବିଇଏମସି ଡେପୁଟି ମେୟର ଇ ବିବେକ ରେଡ଼ୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଦର୍ଶନ କରି ଆଶିଷ ଲାଭ କରିଛନ୍ତି।
10 ବର୍ଷ ହେଲା ଆମର ବନା ହେଉଛି। 2 ବର୍ଷ ହେଲା ଟିକେ ଧୁମଧାମରେ ଟିକେ କରାହେଉଛି। ଆର ଯେଉଁ ନେକ୍ସଟ ଇୟର୍, ଲାଷ୍ଟ ଇୟର୍ ଯେଉଁଟା କରାହେଇଥିଲା, ଆମର କେଦାରନାଥ କରାହେଇଥିଲା। ଏ ବର୍ଷ ଆମର ଯୁବ ସମାଜ ଯେଉଁ ଅଛନ୍ତି, ଆମର ଗାଁ ସବୁ ପିଲାମାନେ ସବୁ ଆମେ କଥା ହେଲୁ କ'ଣ ଆଗକୁ ଯେଉଁ ରାମ ମନ୍ଦିର ଅଛି, ପ୍ରତିଷ୍ଠା ଅଛି, ତାକୁ ଦୃଷ୍ଟିରେ ଆଖି ଦୃଷ୍ଟିରେ ରଖି ଆମେ ଏଇଟା ଗୋଟେ ବନେଇଛୁ। ଏଇଠି ଆମର ରାମ ମନ୍ଦିର ବ୍ରହ୍ମପୁର ଆମର ସାନ କୁଶସ୍ଥଳୀରେ ଆଗକୁ ଗୋଟେ ଅଛି ବା ଆମର କ'ଣ ଯେଉଁ ପ୍ରତିଷ୍ଠା ଯେଉଁଟା ଅଛି, ତାକୁ ଦେଖି ଆମେ ଗୋଟେ ବନେଇଛୁ ଏଇଠି ରାମ ମନ୍ଦିର ଗୋଟେ। ବହୁତ ଆଜ୍ଞା, ଆମେ 2 ମାସ ଖଣ୍ଡେ ହେଲାଣି ପୁରା ଅକ୍ଳାନ୍ତ ପରିଶ୍ରମ କରି ପିଲା, ଆମ ଗାଁ ପିଲା ହିଁ ସମସ୍ତେ ପୁରା ବନେଇଛନ୍ତି। ସବୁ ଗାଁ ପିଲା, ଗାଁ କମିଟି ଯେଉଁ ଅଛନ୍ତି ସମସ୍ତେ ସବୁ ଜାଗା ଟିକେ ଭଲ ସହଯୋଗ ଆମ କରିଛନ୍ତି। ଆମର ଏଇଟା 11 ଦିନ ରହିବ। 1 ତାରିଖ ଦିନ ଭସାଣି ହେଉଛି, ଲାଷ୍ଟ ଡେ।
ଆମ ସବୁ ବର୍ଷ ତ ଆରଥର ତ ହେଇଥିଲା ଆମର କେଦାରନାଥ, ଏ ବର୍ଷ ବି ରାମ ମନ୍ଦିର ବନେଇବା ଟିକେ ଇଚ୍ଛା ହେଲା। ତ ବହୁତ ଖୁସି ଅଛୁ ଆମେ, ବହୁତ ଭଲ ବି ଲାଗୁଛି। ଜୟ ଶ୍ରୀରାମ।
ମୁଁ ସାନକୁଶଳର ମୁରଲୀ ମହାରଣା। ଆଜିକି ଆମର 10 ବର୍ଷ ହେଲା ଗାଁରେ ଗଣେଶ ପୂଜା ହୋଇ ଚାଲିଛି। କିନ୍ତୁ ଏବେ 2 ବର୍ଷ ହେଲା ତ କେଦାରନାଥ ହେଇଥିଲା, ଏବେ ବର୍ତ୍ତମାନ ରାମ ମନ୍ଦିର ହୋଇଛି। ଲୋକମାନଙ୍କର ସମସ୍ତଙ୍କର ଆକୃଷ୍ଟ ହେଇଛନ୍ତି ଦେଖିବା ପାଇଁ। ବହୁତ ଲୋକ ଦୂର ଦୂରରୁ ଆସୁଛନ୍ତି। ଆମକୁ ବହୁତ ଖୁସି ଲାଗୁଛି। ଆମର ଗାଁ କମିଟି ମାନେ ଯେତିକି ଭାଇମାନେ ଅଛନ୍ତି, କାମ ମିଶି ମିଳାମିଶି କରି କାମ କରୁଛୁ। ତାକୁ ସମସ୍ତେ ସାହାଯ୍ୟ କରୁଛନ୍ତି ଆଉ କିଛି ଅସୁବିଧାର କାରଣ ନାହିଁ। ସମସ୍ତେ ବାହାରୁ ମଧ୍ୟ ଆସିଲେ ମଧ୍ୟ ସେମାନଙ୍କୁ ଆମେ ଖୁସିରେ ସେମାନଙ୍କୁ ଦର୍ଶନ କରିବାକୁ ଦେଉଛୁ। ମାନେ ସେମିତି କିଛି ନା, ଆମେ ଭାବିଲୁ ଯାହାକି ଭାରତର ଗୋଟେ ରାମ ମନ୍ଦିର ଅଛି, ରାମ ମନ୍ଦିରର ଗୋଟେ ଢାଞ୍ଚା ନେଇକିରି ଆମେ ଗୋଟେ ସାନକୁଶଳୀ ଗାଁରେ ସବୁବେଳେ କରି ନେଉଛୁ। ସେଇଟା ଆମେ କରିବା ପାଇଁ ବୋଲି ଚାହୁଁଛୁ, ସେଥିପାଇଁ କଲୁ। ଆମେ କଲେ ଲୋକମାନେ ତ ବହୁତ ଖୁସି ଅଛନ୍ତି। ସେ ରାମ ମନ୍ଦିର ଯେମିତି ଅଛନ୍ତି ସେମିତି ରାମ ମନ୍ଦିର ହେଇଛି, ସେଥିପାଇଁ ବହୁତ ଆମେ ଖୁସି ଅଛନ୍ତି। ଲୋକମାନେ କହୁଛନ୍ତି ଯାହାକି ରାମ ମନ୍ଦିର ଠିକ୍ ଅଛି।
ଏଇଠି ଗାଁ ପିଲା ବହୁତ ମାନେ ପରିଶ୍ରମ କରିଥିଲେ ରାତି ଦିନ ଧରିକି, ଯାହାକି ରାମ ମନ୍ଦିର ଆମର ଏଇଠି ଅନୁଷ୍ଠାନରେ ହେଇପାରିବ। ତା ଲୋକମାନେ ବହୁତ ଆସିଲେ, ବହୁତ ଖୁସି ଲାଗୁଛି। ଆମେ ଏଇଠିକି ଯାହା ପ୍ରକାର ଏ ପ୍ରକାର ଗୋଟେ ଅନୁଷ୍ଠାନ ମାନେ କରିପାରିଲୁ, ମେଢ଼ କରିପାରିଲୁ, ବହୁତ ଖୁସି ଲାଗୁଛି ସେଥିପାଇଁ।
ବ୍ରହ୍ମପୁର ଇପିଏରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।